ଖଣ୍ଡପଡ଼ା ଏନ୍ଏସିରେ ସଫେଇ କାର୍ଯ୍ୟ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ବେଳେ ପ୍ରତିଦିନ ଏଇଭଳି ସଫେଇ କରାଯାଉଛି। ଆପଣମାନେ ଦେଖନ୍ତୁ, ନା ହାତରେ ଗ୍ଲୋଭ୍ସ ଅଛି ନା ମୁହଁରେ ମାସ୍କ। ଏଠାରେ ଦୁର୍ଗନ୍ଧରେ ନାକ ଫାଟି ଯାଉଥିବା ବେଳେ ନିଜ ସ୍ୱାସ୍ଥ୍ୟକୁ ବାଜିରେ ଲଗାଇ ଆମର ସୁଇପର ଭାଇମାନେ ସଫା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଥିନେଇ ବାରମ୍ବାର ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ ଏନ୍ଏସି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଯେଉଁମାନେ ସଫା କରୁଛନ୍ତି ସେମାନଙ୍କ ଶରୀର ପ୍ରତି ବିପଦ ରହିଥିବା ବେଳେ ଯେଉଁମାନେ ପାଖରେ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି, କାରଣ ଏଇ ଗନ୍ଧରେ ନାକ ଫାଟି ଯାଉଛି। ଆପଣମାନେ ଦେଖନ୍ତୁ। ତେଣୁ କେବେ ଏନ୍ଏସି ପ୍ରଶାସନ ତରଫରୁ ଏଥିପ୍ରତି ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ତେଣୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଖଣ୍ଡପଡ଼ା ଏନ୍ଏସି ତରଫରୁ ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯାଉଛି। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ଏଠାରେ ସାଧାରଣ ବ୍ଲିଚିଂ ପାଉଡ଼ର ଟିକେ ପକାଯାଉନାହିଁ ସଫା ପାଇଁ, କାରଣ ତା'ର ନିୟମ ରହିଛି ଓଦା ଶୁଖିଲା ଅଲଗା ଅଲଗା ନେବା, ଯାହାକି ଏଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏବଂ ଦେଖନ୍ତୁ ଆପଣମାନେ କିଭଳି ମଇଳା, ଓଦା ମଇଳା ଦ୍ୱାରା ଏ ଜାଗା କିଭଳି ଗନ୍ଧ ରହୁଛି, ଦେଖନ୍ତୁ ଆପଣମାନେ ନିଜେ। ତେଣୁ ନିଶ୍ଚିନ୍ତ ରୂପେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସହରବାସୀଙ୍କ ପାଇଁ। ତେଣୁ ଏଥିରୁ ସହରବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଯଦିଓ ଗୋଟେ ଘରୋଇ ସଂସ୍ଥା ଏ ଦାୟିତ୍ୱ ତୁଲାଉଛି, ଠିକ୍ ସେ ତୁଲାଇବା ଦରକାର, କାରଣ ତାକୁ ପ୍ରତି ମାସରେ ପଇସା ଉପଯୁକ୍ତ ପ୍ରାପ୍ୟ ଦିଆଯାଉଛି। ତାହେଲେ ସେ କାହିଁକି ଏଇଟା କରୁନାହିଁ? ଏବଂ ବର୍ଷ ବର୍ଷ ଧରି ବର୍ତ୍ତମାନ ଏମିତି ସଫେଇ ଚାଲିଥିଲେ ମଧ୍ୟ କାହିଁକି ଏନ୍ଏସି କର୍ତ୍ତୃପକ୍ଷଙ୍କ ତରଫରୁ ପଦକ୍ଷେପ ନିଆଯାଉନାହିଁ, ତାହା ମଧ୍ୟ ବର୍ତ୍ତମାନ ସହରବାସୀଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଆଶା ରହୁଛି ନିଶ୍ଚିନ୍ତ ରୂପେ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଆମର ଏଇ ସଫେଇ ଦାୟିତ୍ୱରେ ଥିବା ଦୁଇ ଭାଇଙ୍କି ଟିକେ ପଚାରିବା କ'ଣ କହୁଛନ୍ତି ତାଙ୍କ ମତାମତ। ଆରେ ଭାଇ, ତମେମାନେ ଯେଉଁ ସଫା କରୁଛ, ତମ ହାତରେ ଗ୍ଲୋଭ୍ସ ନାହିଁ, ମୁହଁରେ ମାସ୍କ ନାହିଁ, ବ୍ଲିଚିଂ ପାଉଡ଼ର ଟିକେ ପଡ଼ୁନି, ଏମିତି ସଫେଇ କରୁଛ, ତମେ ଯେଉଁ ଏଜେନ୍ସି ନେଇଛି କିଛି କହୁନି ନା ଦଉନି କିଛି?
ଆଜ୍ଞା, ଦଉଛନ୍ତି 2 ମାସ ଥରେ, 3 ମାସ ଥରେ ଗ୍ଲୋଭ୍ସ। ଏଇ ଗ୍ଲୋଭ୍ସ କ'ଣ ରହିବ? ରେଗୁଲାର କାମ ହେଉଛି, ଗ୍ଲୋଭ୍ସ ହାତରେ ରହିବନି?
ନାଇଁ, ବର୍ତ୍ତମାନ ଯେଉଁ ଏଇ ଆମ ନାକ ବି ଫାଟି ଯାଉଛି ବର୍ତ୍ତମାନ ଏଇ ଓଦାରେ, ଏଠି ବ୍ଲିଚିଂ ପାଉଡ଼ର ପକାଇବା କଥା।
ନିଶ୍ଚିତ।
ଏଥିନେଇ ଆପଣଙ୍କ ଯେଉଁ ୱାର୍ଡ଼ ସରକାର ବା ସୁପରଭାଇଜର ଅଛି, ସେ କିଛି କହୁନି?
ସେ ତ ସେ ଜାଣିବା କଥା, ସେ ତ ୱାର୍ଡ଼ରେ ବୁଲିବା କଥା, କେମିତି କ'ଣ କରୁଛି କାମ, ତାଙ୍କ ଦାୟିତ୍ୱ, ସେ କରିବା କଥା।
ବର୍ତ୍ତମାନ ଆପଣ ଏଇ ଯେଉଁ ନେଉଛନ୍ତି ବର୍ତ୍ତମାନ ଏଇ ସଫେଇ ଜିନିଷ ଗୁଡ଼ାକ ମଇଳା, ଏଥିରେ ମଲା କୁକୁର ଠାରୁ ଆରମ୍ଭ କରି ଅନ୍ୟ ଜିନିଷ ନେଉଛନ୍ତି, ହୋଟେଲ ରନ୍ଧା ଖାଦ୍ୟ, ଏଇ ଗନ୍ଧରେ ଆପଣଙ୍କ ଦେହ ବି ଖରାପ ହେବାର ବହୁତ ସମ୍ଭାବନା ରହିଛି।
ସେଇଟା ତ ଠିକ୍ କହିଛନ୍ତି ଆପଣ। କ'ଣ କରେ, ବାଧ୍ୟ ହେଇକି ଆମେ ଡ୍ୟୁଟି କରୁଛୁ। ଆମକୁ ଯାହା ଯେଉଁଠି ସେଇ ସଫା ଆମେ କାମ କରୁଛୁ, କ'ଣ କରିବା?
କିଛି ଦେହ ଭାଇମାନଙ୍କର ଏଇଟା ପ୍ରଫେସନ୍, ସେଥିପାଇଁ ବାଧ୍ୟ ହୋଇ ଏମାନେ ସଫେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେମାନେ ବି ଆମ ଗାଁର ଭାଇ, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିନ୍ତ ଦୃଷ୍ଟି ଦେବା ଦରକାର ଏନ୍ଏସି ପ୍ରଶାସନ। ଦେଖାଯାଉ ଏସବୁ କେବେ ଏନ୍ଏସି ପକ୍ଷରୁ ସୁଧାର କରାଯାଉଛି। ଅନ୍ୟ ପକ୍ଷରେ ଲକ୍ଷ ଲକ୍ଷ ଟଙ୍କା ଏ ବାବଦରେ ହଡ଼ପ କରାଯାଉଛି ନିଶ୍ଚିନ୍ତ ରୂପେ, କାରଣ ଆପଣ ଦେଖୁଥିବେ ସାବୁନ ଦିଆଯାଉନାହିଁ, ଆମର ଝାଡ଼ୁ ଦିଆଯାଉନାହିଁ, ଗ୍ଲୋଭ୍ସ ଦିଆଯାଉନାହିଁ, ଡ୍ରେସ୍ ଦିଆଯାଉନାହିଁ, ମାସ୍କ ଦିଆଯାଉନାହିଁ, ଏପରିକି ବ୍ଲିଚିଂ ପାଉଡ଼ର ଟିକେ ମଧ୍ୟ ପକାଯାଉନାହିଁ। ତେଣୁ ଡେଲି ମାଇକ୍ରେ କିନ୍ତୁ ବୁଲୁଛି ସ୍ୱଚ୍ଛ ଖଣ୍ଡପଡ଼ା, ସୁନ୍ଦର ଖଣ୍ଡପଡ଼ା ଆମର, ଦେଖନ୍ତୁ। ତେଣୁ ଏନ୍ଏସି କି ଆଉ କ'ଣ କହିବା ବା କ'ଣ ଆଶା ରଖିବା ତାଠାରୁ? ଦେଖାଯାଉ କ'ଣ କରାଯାଉଛି ୟା ପରେ, ତା ତ ଆଗାମୀ ସମୟ ହିଁ କହିବ। ରଖୁଛି, ନମସ୍କାର।